ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମମାନେ ଏଠି ବହୁତ ବଢ଼ିଆ ଅଛୁ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଜି ଥିଲା ଗୁରୁବାର। ଗୀତା ଆଣ୍ଟି ମୋ ପାଖକୁ ଆସିଥିଲେ, କହିଲେ ଚାଲ ଯିବା ସାଇ ମନ୍ଦିର ବୁଲିକି ଆସିବା ଆଉ ତାଙ୍କ ପ୍ରସାଦ ଖାଇକି ଆସିବା। ମୁଁ କହିଲି ଚାଲ, ମୁଁ ବି କାହିଁ ମିସ୍ କରିବି, ବୁଲି ଆସିବା।
అమ్మాయి తప్పు కాదు.
ସାଙ୍ଗମାନେ, ଆମର ମନ୍ଦିରରେ ପୂଜା ସରିଯାଇଛି ଆଉ ପ୍ରତ୍ୟେକ ଗୁରୁବାର ଅନ୍ନଦାନ ହୁଏ ସାଇବାବାଙ୍କ ମନ୍ଦିରରେ। ମୁଁ କିନ୍ତୁ ଏକୁଟିଆ ଯେହେତୁ ଥାଏ, ଆସିପାରେନି। ଆଜି ଯେହେତୁ ଗୀତା ଆଣ୍ଟି ମୋ ପାଖରେ ଅଛନ୍ତି, ଆମେ ଗୀତା ଆଣ୍ଟିଙ୍କର ମୋର ଆସିଛୁ, ବାବାଙ୍କ ଦର୍ଶନ କଲୁ, ଭୋଗ ବି ସରିଗଲା। ଏବେ ଯିବୁ ପ୍ରସାଦ ଖାଇବୁ। ଚାଲନ୍ତୁ, ଆଜି ପ୍ରସାଦ କ'ଣ କ'ଣ ଦେଉଛନ୍ତି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ସାଇବାବାଙ୍କ ପ୍ରସାଦ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ତାଙ୍କ ଯେଉଁ ମାନେ ସାଇବାବାଙ୍କ ମନ୍ଦିର ଯେଉଁ ଏରିଆରେ ଅଛି, ଲୋକେସନଟା କେତେ ବଢ଼ିଆ ଅଛି। ଗଛପତ୍ର, ପୁରା ଶାନ୍ତ ପରିବେଶ। ଯାହାର ମନ ଦୁଃଖ ଥିବ, ସେଇଠି ଯାଇକି ବସିଗଲେ ବହୁତ ଖୁସି ଲାଗିବ। ଦେଖନ୍ତୁ, ମୋର ଭାତ ପ୍ଲେଟ୍ ଆସିସାରିଛି। ଭାତ ଅଛି, ସାମ୍ବର ଅଛି, ଆଉ ଗୋଟେ ତରକାରୀ ଅଛି, ଚଟଣି ବି ଅଛି। ଆଉ ବହୁତ ଲୋକ ଯେହେତୁ ହୁଅନ୍ତି, ଆମେ ବି ବହୁତ ପଛରେ ଆସିଥିଲୁ। ଯାହା ଯେମିତି ଆମକୁ ମିଳିଲା, ବାବାଙ୍କ ପ୍ରସାଦ ମିଳିଛି, ମୋତେ ତ ବହୁତ ଖୁସି ଲାଗିଲା। ମୋତେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିଦେବା। ବାବାଙ୍କ ପ୍ରସାଦ ଖାଇସାରିଲା ପରେ ଆମେ ଫେରିଲୁ ରୁମ୍କୁ, କିନ୍ତୁ ବାଟରେ ହସ୍ପିଟାଲ ଯିବାର ଥିଲା ଗୀତା ଆଣ୍ଟିଙ୍କୁ। ମୁଁ କହିଲି ହସ୍ପିଟାଲରେ ବ୍ଲଗ୍ କରିପାରିବି କି ନାହିଁ, ସେଥିପାଇଁ ଆଜିର ବ୍ଲଗ୍ ଏଇଠି ରଖିଦେଉଛି। ମୋର ବ୍ଲଗ୍ ଭଲ ଲାଗିଥିଲେ ଆପଣମାନଙ୍କୁ ଲାଇକ୍, ସେୟାର, କମେଣ୍ଟ କରିବେ।